ନେତାମାନେ ଦେବଗଡ଼ରେ ଯେତେବେଳେ 2000 ଇଲେକ୍ସନ ଥିଲା, ସେତେବେଳେ ପ୍ରଚାର ପ୍ରସାରରେ ସେମାନେ ବହୁତ କଥା କହିଥିଲେ। ସେମାନେ କହିଥିଲେ ଯେ ଦେବଗଡ଼ ଗୋଟେ ଫୁଡ ପ୍ରୋସେସିଂ କ୍ଲଷ୍ଟର ଗୋଟେ ଦେବଗଡ଼ରେ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେବଗଡ଼ ଜିଲ୍ଲାରେ ଆମ୍ବ ହଉ, ଲିଚୁ ହଉ, ପନିପରିବା ହଉ, ହର୍ଟିକଲଚରର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଯେତେବେଳେ ତାଙ୍କର ସାଂସଦ ପ୍ରାର୍ଥୀ ଥିଲେ ଯିଏ ଏବେ ସାଂସଦ ନୀତିଶ ଗଙ୍ଗଦେବ, ସେ କହିଲେ ଯେ ଆପଣ ଯଦି ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସରକାର ଆଣୁଛନ୍ତି ତ ଦିଲ୍ଲୀରୁ ଫଣ୍ଡସ୍ ଅଟକିବନି, ଦେବଗଡ଼ରେ ବହୁତ ବଡ଼ ଫୁଡ ପ୍ରୋସେସିଂ କ୍ଲଷ୍ଟର ହବ, ଦେବଗଡ଼ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହବ। ଆଉ ଆପଣମାନେ ଜାଣିଛନ୍ତି ଯେ ତାଲଚେର ବିମଲାଗଡ଼ ରେଲ ଲାଇନକୁ 2 ବର୍ଷ ଭିତରେ ସେମାନେ କମ୍ପ୍ଲିଟ କରିବେ କହିଥିଲେ। ତ ସେଥିପାଇଁ 2019ରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ, ବଡ଼ ନେତାମାନେ ଦେବଗଡ଼ରେ ଯାଇକି ଯୋଉ ପ୍ରମିସେସ୍ ରଖିଥିଲେ ଯେ ଗୋଟେ ବଡ଼ ଫୁଡ ପ୍ରୋସେସିଂ କ୍ଲଷ୍ଟର ହବ, ଚାଷୀମାନେ ଏଠି ମାଲିକ ହେବେ, ଚାଷୀମାନେ ଏଠି ଫୁଡ ପ୍ରୋସେସିଂ କ୍ଲଷ୍ଟରରେ ଯୋଉ ଛୋଟ ଛୋଟ ୟୁନିଟ୍ ହବ, ସେ ୟୁନିଟ୍ର ଚାଷୀମାନେ ସେଠି ମାଲିକ ହେବେ। ମୁଁ କହି ରଖିବାକୁ ଚାହେଁ ଯେ ମନଗଢ଼ା କାହାଣୀ ହଉ, ଓଡ଼ିଶା ଲୋକଙ୍କୁ ଭୁଅଁ ବୁଲେଇବା ହଉ, ଓଡ଼ିଶାର ସ୍ୱାର୍ଥ ରକ୍ଷା ନ କରିକି, ସ୍ୱାର୍ଥ ହିତରେ କାମ ନ କରିକି ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେଇ ଆସିବାରେ ଭାରତୀୟ ଜନତା ପାର୍ଟି ଯୋଉ ଭଳିଆ ପ୍ରମିସେସ୍, ଆପଣ 9 ବର୍ଷ ସରକାର ହେଇଗଲାଣି, ଆପଣମାନେ ଦେଖୁଥିବେ ବଡ଼ ଭାଇ ଗୌତମ ବୁଦ୍ଧ ଦାସ ଯେମିତି ଏନ୍ଏଚ୍ ବିଷୟରେ କହିଲେ, ତ ସେଇଭଳିଆ ଆପଣଙ୍କର ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଗୋଟେ ହବ୍ ହବ ଦେବଗଡ଼, ସେଟା ସେମାନେ କହିକି ଆସିଥିଲେ। ଆଉ ସେଥିପାଇଁ ଓଡ଼ିଶା ନେତାମାନେ ସବୁବେଳେ ଯେତେବେଳେ ଇଲେକ୍ସନ ଆସେ ସେମାନେ ବହୁତ ବଡ଼ ପ୍ରମିସେସ୍ ରଖନ୍ତି। ତ ଯେମିତି ଭାଇ କହିଲେ ଯେ ଏନ୍ଏଚ୍ ଆପଣଙ୍କର ଯୋଉ ଇକୋନୋମିକ କରିଡର, ଯୋଉଟା ସମ୍ବଲପୁରରୁ ପାରାଦୀପ ଆଉ ଗୋଟେ ସମ୍ବଲପୁରରୁ ରାଞ୍ଚି, ଏଣ୍ଟାୟାର ଇଣ୍ଡିଆରେ ଯେତେବେଳକୁ ଏନ୍ଏଚ୍ ର ଡେଭଲପମେଣ୍ଟ ହଉଛି, ଷ୍ଟେଟ୍ ହାଇୱେ ଏନ୍ଏଚ୍ କୁ ବଢୁଛି, ସେ ଜାଗାରେ ଆମେ ଦେଖୁଛେ ଯେ ଯୋଉ କନଭର୍ସନ ରେଟ୍ ଆପଣ ଯୋଉ ଏଣ୍ଟାୟାର ଇଣ୍ଡିଆରେ ଯଦି ଆପଣ ଷ୍ଟେଟ୍ ହାଇୱେକୁ ନ୍ୟାସନାଲ ହାଇୱେ କନଭର୍ସନ ରେଟ୍ ଦେଖିବେ, ଓଡ଼ିଶାରେ one of the poorest conversion rate.
4 ବର୍ଷ ଭିତରେ ଗୋଟିଏ ବି ନ୍ୟାସନାଲ ଷ୍ଟେଟ୍ ହାଇୱେ ଓଡ଼ିଶାରେ କନଭର୍ଟ ହେଇନାହିଁ।
ଯାଉ, ଯୋଉ state highway into national highway conversion rate ଓଡ଼ିଶାରେ ସବୁଠୁ କମ୍। ତ ସେଥିପାଇଁ ଆମେ କହି ରଖିବାକୁ ଚାହୁଁ ଯେ ଭାରତୀୟ ଜନତା ପାର୍ଟି ନେତାମାନେ 2019ରେ ଯୋଉ ପ୍ରମିସେସ୍ ଦେଇଥିଲେ, ସେ ନ୍ୟାସନାଲ ହାଇୱେ ହେଇଯାଉ, ଫୁଡ ପ୍ରୋସେସିଂ ପ୍ଲାଣ୍ଟ ହେଇଯାଉ, ସେଗୁଡ଼ାକୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କେତେଟା ସେମାନେ ପ୍ରମିସେସ୍ ଆଜି ଫୁଲଫିଲ୍ ହେଇଛି। ତ ସେଥିପାଇଁ ଆମର ପ୍ରଶ୍ନ ରହୁଛି ଭାରତୀୟ ଜନତା ପାର୍ଟିଙ୍କ ଲିଡର୍ସକୁ, ସେମାନେ ଯୋଉ ଆଠ ଆଠଟି ସାଂସଦ ଚାହୁଁଛନ୍ତି, ସେମାନେ ଦିଲ୍ଲୀରେ ତାଙ୍କ ସାଂସଦ ଭିତରେ ହଉ କି ତାଙ୍କ ମିନିଷ୍ଟର୍ସଙ୍କ ପାଖରେ ହଉ, ସେମାନଙ୍କ ପାଟି ଖୋଲୁନାହାନ୍ତି। ଓଡ଼ିଶାକୁ ଯୋଉ ଆଗକୁ ନେବା ପାଇଁ ସେମାନଙ୍କ ଯୋଉ ପ୍ରୟାସ, ସେ ନ୍ୟାସନାଲ ହାଇୱେ ହେଇଯାଉ, ଫୁଡ ପ୍ରୋସେସିଂ କ୍ଲଷ୍ଟର ହେଇଯାଉ। ଆଉ ଗୋଟେ କଥା ମୁଁ ଏଠି କହୁଛି, ଗୌତମ ବୁଦ୍ଧ ଭାଇ ସେତେବେଳେ ଇଲେକ୍ସନରେ କାମ କରୁଥିଲେ, ପଞ୍ଚାୟତ ଇଲେକ୍ସନରେ ପାଞ୍ଚଟି ପଞ୍ଚାୟତ ଭୋଟ ଦେବଗଡ଼ରେ ଭୋଟ ଦେବେନି ବୋଲି କହିଲେ, ଭୋଟ ବର୍ଜନ କଲେ।
ଦେବଗଡ଼।
ସେଠି telecom ministry is under Government of India. ଯେତିକି ଟେଲିଡେନ୍ସିଟି ହବା କଥା ଓଡ଼ିଶାରେ, ଯେତିକି ଆଜି କୋଭିଡରେ ଦେଖିବେ ଯୋଉ ଟେଲିଫୋନ ନଥିବା ସେବାରୁ, ଇଣ୍ଟରନେଟ ନଥିବାରୁ ବହୁତ ପିଲା କୋଉ ଭଳିଆ ଅସୁବିଧା ହେଲେ, ସେଠି ରାଜ୍ୟ ସରକାରଙ୍କର ନେତୃତ୍ୱରେ, ରାଜ୍ୟ ସରକାରଙ୍କର ଇଣ୍ଟରଭେନସନରେ ସେଠି ଯେତେବେଳେ ଗୋଟେ ଟେଲିଫୋନ ଟାୱାର ଲାଗିଲା, ସେ ପାଞ୍ଚଟି ପଞ୍ଚାୟତ ସେତେବେଳେ ଯାଇକି ଭୋଟ ଦେଲେ। ତ ସେଥିପାଇଁ କେନ୍ଦ୍ର ସରକାରଙ୍କର ଯୋଉ ମିନିଷ୍ଟ୍ରି ରହୁଛି, ସେଟା ହାଇୱେ ହେଇଯାଉ, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେଇଯାଉ, ଆପଣ ଟେଲିକମ୍ ହେଇଯାଉ, ଏସବୁ ଜିନିଷରେ ଯୋଉ ଭଳିଆ ଅବହେଳା କରିକି ଆସୁଛନ୍ତି, ତାକୁ ଆଗାମୀ ଦିନରେ ଓଡ଼ିଶାବାସୀ ମାନେ ଯୋଉ ଭଳିଆ କଡ଼ା ଜବାବ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଭବିଷ୍ୟତରେ ବି ସେଇଭଳିଆ କଡ଼ା।